କଂଗ୍ରେସ ନେତା ପି ଚିଦମ୍ବରମଙ୍କ ପୁଅ କାର୍ତ୍ତି ଚିଦମ୍ବରମଙ୍କ ଘରେ ସିବିଆଇ ରେଡ୍। ବାସଭବନ ଓ ଅଫିସ ସମେତ 9ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ଉ କରାଯାଇଛି। ଦିଲ୍ଲୀ, ତାମିଲନାଡୁ ଓ ମୁମ୍ବାଇ ସମେତ 9ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ଉ କରାଯାଇଛି। ଓଡ଼ିଶାର ଝାରସୁଗୁଡ଼ାରେ ମଧ୍ୟ ଚାଲିଛି ରେଡ୍। ବିଦେଶୀ କମ୍ପାନୀକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅନୁକମ୍ପା ପାଇଁ ରେଡ୍ ହେଉଥିବା ସୂଚନା ମିଳିଛି। 2010ରୁ 2014 ମଧ୍ୟରେ ପଞ୍ଜାବରେ ଗୋଟିଏ ଶକ୍ତି ପ୍ରକଳ୍ପ କାର୍ଯ୍ୟ କରିବା ଲାଗି ଆସିବାକୁ ଥିବା 250 ଚୀନ ନାଗରିକଙ୍କ ପାଇଁ ଭିସା କରାଇଦେବାକୁ କାର୍ତ୍ତି 50 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ଆଧାରରେ ଆଜି ଚଢ଼ଉ କରାଯାଉଥିବା ସୂଚନା ମିଳିଛି। ଚେନ୍ନାଇରେ କାର୍ତ୍ତିଙ୍କ ବାପା ପି ଚିଦମ୍ବରମଙ୍କ ଘରକୁ ମଧ୍ୟ ପୋଲିସ ଘେରାବନ୍ଦୀ କରି ରଖିଛି। ସେପଟେ ଚଢ଼ଉ ପରେ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି କାର୍ତ୍ତି। ଆଉ କେତେ ଥର ହେବ ସେ ଗଣିବା ଛାଡ଼ିଦେଲେଣି ବୋଲି କାର୍ତ୍ତି ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ସେପଟେ ପି ଚିଦମ୍ବରମ ମଧ୍ୟ କହିଛନ୍ତି, ସିବିଆଇ ଏଫଆଇଆର୍ରେ ନାଁ ନଥିବା ସତ୍ତ୍ୱେ ତାଙ୍କ ଘରେ ରେଡ୍ କରୁଛି ସିବିଆଇ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଦେଶର 9ଟି ସ୍ଥାନରେ ରେଡ୍, ତା ଭିତରେ ଓଡ଼ିଶାର ଝାରସୁଗୁଡ଼ାରେ ରେଡ୍ ଚାଲିଛି। ଝାରସୁଗୁଡ଼ାର କେଉଁଠି ରେଡ୍ ହେଉଛି? ଇଏ ପୁରା ମାମଲାର ଓଡ଼ିଶା ସହ ଲିଙ୍କ କ'ଣ?
ଦେଖନ୍ତୁ, ଯୋଉ ଆଉ କିଛି ସମୟ ପୂର୍ବରୁ ସିବିଆଇ ତାର ପ୍ରେସ ରିଲିଜ ଜାରି କରିଛନ୍ତି ଏବଂ ଯୋଉଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏ ଯୋଉ ଆଜି ଯୋଉ ରେଡ୍ କରାଯାଉଛି, ସିନିୟର କଂଗ୍ରେସ ଲିଡର ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ 9ଟି ସ୍ଥାନରେ ଆଜି ସିବିଆଇ ଚଢଉ କରୁଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ପଞ୍ଜାବ, କର୍ଣ୍ଣାଟକ ଏବଂ ଓଡ଼ିଶାରେ ଚଢଉ ହେଉଛି ଏବଂ ଓଡ଼ିଶାର ଝାରସୁଗୁଡ଼ାରେ ଚଢଉ ହେଉଥିବା ସ୍ପଷ୍ଟ ହେଇଛି। ଏବଂ ସିବିଆଇ ତାର ଯୋଉ ପ୍ରେସ ରିଲିଜରେ ସ୍ପଷ୍ଟ କରିଛି କି 5 ଜଣଙ୍କ ବିରୁଦ୍ଧରେ ମକଦ୍ଦମା କରାଯାଇଛି ଏବଂ ଏ 5 ଜଣଙ୍କ ବିରୁଦ୍ଧରେ ମକଦ୍ଦମା କରିବାର ଉଦ୍ଦେଶ୍ୟ ହେଉଛି ଏକ ଗୋଟେ ଲାଞ୍ଚ, ମାନେ ଗୋଟେ ଯୋଉ ଟଙ୍କା କାରବାର, ଲାଞ୍ଚ କାରବାର ଗୋଟେ ହେଇଛି। ଆଉ କୋଉ ବାବଦରେ ଲାଞ୍ଚ କାରବାର ହେଇଛି ନା, ଗୋଟେ ଚାଇନିଜ କମ୍ପାନୀକୁ ଭିସା ଇଏ କରିବା ପାଇଁ ଅନୁକମ୍ପା ଦେଖାଯାଇଛି ଏବଂ ସେଇ ବାବଦରେ ବଡ ଧରଣର ଟଙ୍କା କାରବାର ହେଇଛି। ତ ସେ ଲିଙ୍କରେ ଏଇ କେସ୍, ନୂଆ ଏଇ କେସଟି କରାଯାଇଛି ଏବଂ ଆକୁ ଆଧାର କରିକି ହିଁ ସିବିଆଇ ଆଜି ଚଢଉ କରିଛି ବିଭିନ୍ନ ଜାଗାରେ, ଦେଶର ବିଭିନ୍ନ ଜାଗାରେ ଏବଂ 9ଟା ପଏଣ୍ଟରେ ଚଢଉ କରାଯାଇଛି। ସେଭଳି ଓଡ଼ିଶାରେ ମଧ୍ୟ ସେ ଲିଙ୍କରେ ଚଢଉ କରାଯାଇଛି ଏବଂ ଯୋଉମାନଙ୍କ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ହେଇଛି, ସେ 5 ଜଣଙ୍କ ଭିତରେ ଅଛନ୍ତି ପି ଫର୍ମର ଯେ କଂଗ୍ରେସ ଲିଡର ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ପି ଚିଦାମ୍ବରମ, ତାଙ୍କ ବିରୁଦ୍ଧରେ ହେଇଛି। ତା ସହିତ ଏସ୍ ଭାସ୍କରନ ତାଙ୍କ ବିରୁଦ୍ଧରେ ମଧ୍ୟ କରାଯାଇଛି, ଯିଏକି ତାଙ୍କ କ୍ଲୋଜ ଥିଲେ। ଏତଦ୍ ବ୍ୟତୀତ ଶ୍ରୀ ବିକାଶ ମାଖାରିଆ, ଯିଏକି ତାଙ୍କ ବିରୁଦ୍ଧରେ ଜଣକ ମଧ୍ୟ ମକଦ୍ଦମା ହେଇଛି। ତଲୱାଣ୍ଡି ସାବୋ ପାୱାର ଲିମିଟେଡ ଗୋଟେ ଦୁଇଟି ସଂସ୍ଥା ବିରୁଦ୍ଧରେ କରାଯାଇଛି।